ତାଳଚେରସ୍ଥିତ ଏମସିଏଲ୍ ଅନନ୍ତ କୋଇଲା ଖଣି ଖୋଲା କୋଇଲା ଖଣିରେ କୋଇଲା ପରିବହନରେ ବ୍ୟାପକ ଅନିୟମିତତା ଅଭିଯୋଗ। ପରିବହନ ପାଇଁ ନୋଟିସ୍ ଇନଭାଇଟିଂ ଟେଣ୍ଡରକୁ ଖଣି କର୍ତ୍ତୃପକ୍ଷ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିବାରୁ ଠିକା ସଂସ୍ଥା ମାଲାମାଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଛି। ଖଣି କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ମିଳି ଭଗତରେ ଚାଲିଛି ଦୁର୍ନୀତି ଏବଂ ଏହାକୁ ଏମସିଏଲ୍ ମାଇନିଂ କଣ୍ଟ୍ରାକ୍ଟର୍ସ ଆସୋସିଏସନ ଦୃଢ଼ ବିରୋଧ କରିବା ସହ ଏମସିଏଲ୍ ଚିଫ୍ ଭିଜିଲାନ୍ସ ଅଫିସରକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଅନନ୍ତ କୋଇଲା ଖଣିରେ କୋଇଲା ଖନନ ଓ ପରିବହନ ପାଇଁ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ତରଫରୁ ଗତ 2020 ଏପ୍ରିଲ 22 ତାରିଖରେ ଟେଣ୍ଡର ପ୍ରକାଶ ପାଇଥିଲା ଏବଂ ଭିପିଆର୍ ମାଇନିଂ ସଂସ୍ଥାକୁ କାର୍ଯ୍ୟାଦେଶ ମିଳିଥିଲା। ତେବେ କାର୍ଯ୍ୟାଦେଶ ପାଇଥିବା ଏହି ଠିକା ସଂସ୍ଥା ଟେଣ୍ଡର ସର୍ତ୍ତକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। କାରଣ ଟେଣ୍ଡର ଏନ୍ଆଇଟି କ୍ଲଜ୍ ନମ୍ବର 8 ସିରେ ସିଧାସଳଖ ଉଲ୍ଲେଖ ରହିଛି ଯେ ଠିକା ସଂସ୍ଥା 19.5 ଘନମିଟର ପରିବହନ କ୍ଷମତା ଥିବା ଟିପର ହିଁ ଖଣି ଭିତରେ କୋଇଲା ପରିବହନରେ ବ୍ୟବହାର କରିପାରିବେ। କିନ୍ତୁ କାର୍ଯ୍ୟାଦେଶ ପାଇଥିବା ଭିପିଆର୍ ମାଇନିଂ 18 ଘନମିଟର ପରିବହନ କ୍ଷମତା ଥିବା ଶତାଧିକ ଟିପର ବ୍ୟବହାର କରୁଛି। ଫଳରେ ପ୍ରତ୍ୟେକ ଥର 1.5 ଘନମିଟର କମ୍ କୋଇଲା ପରିବହନ ହେଉଛି, ଯେଉଁଥିପାଇଁ କାର୍ଯ୍ୟ ଶେଷ ପାଇଁ ଅଧିକ ସମୟ ଲାଗିବା ସହ ଏମ୍ସିଏଲ୍ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ଖଣି କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ମିଳିମିଶି ଏତେ ବଡ଼ ଦୁର୍ନୀତି ଚଳାଇଥିବା ଅଭିଯୋଗ କରିଛି ଏମ୍ସିଏଲ୍ ମାଇନିଂ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍।
हम लोग भी अगर कोई टेंडर डालना है तो हम लोग तो अपना प्रपोजल बनाएंगे जो एनआईटी में लिखा हुआ है उस हिसाब से, और वो बाहर से आ जाएंगे और वो एनआईटी को वायलेट करके जैसे 19.5 का लगाना था और ये 18 का लगाए हैं। एमसीएल को नुकसान हुआ, उसका तो कम पैसा में गाड़ी आ गया और वो काम भी कर रहा है।
ଯେଉଁ ଗାଡ଼ିର ଆମର ଏନ୍ଆଇଟିରେ ମେନସନ୍ କରାହେଇଛି, ସେ ଗାଡ଼ିର କଷ୍ଟ ହେଉଛି କୋଟିଏ 20 ଲକ୍ଷ ପଡ଼ୁଛି। କିନ୍ତୁ ଏ ଯେଉଁ କଣ୍ଟ୍ରାକ୍ଟର ଟେଣ୍ଡର ପକେଇଛି ନେଇଛି, ସେ କମ୍ ରେଟ୍ର ଗାଡ଼ିର ନେଇଛି, ଯାହାର କଷ୍ଟ ହେଉଛି 60 ଲାକ୍ସ। ତ ଯାହାଫଳରେ ଅଲଗା କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଟେଣ୍ଡର କଷ୍ଟିଂ କରିଥିଲେ, ସେମାନେ ଲୁଜରରେ ଯାଉଛନ୍ତି।
ତାଳଚେର ଅଞ୍ଚଳରେ ଆଠଟି ମୁକ୍ତ କୋଇଲା ଖଣି ଚାଲିଛି। ଦିନକୁ ଦିନ ଖଣି ସମ୍ପ୍ରସାରଣ ହେଉଛି। ପ୍ରତି 2-3 ବର୍ଷରେ ନୂଆ ନୂଆ ଟେଣ୍ଡର ବାହାରୁଛି। ଟେଣ୍ଡର ବେଳେ ଯାହା ନିୟମ ରହୁଛି, ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ବୁର୍ଲାସ୍ଥିତ ଏମ୍ସିଏଲ୍ର ମୁଖ୍ୟ ଦପ୍ତରରୁ ସମସ୍ତ ଟେଣ୍ଡର ପ୍ରକ୍ରିୟା କରାଯାଉଥିବା ବେଳେ ସ୍ଥାନୀୟ ଅଧିକାରୀମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଉଛି, ଯାହାର ସୁଯୋଗ ନେଇ ସ୍ଥାନୀୟ ଅଧିକାରୀମାନେ ମନମୁଖୀ କାମ କରୁଥିବା ନେଇ ମାଇନିଂ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍ ଅଭିଯୋଗ କରିଛି। ଅଭିଯୋଗର ତୁରନ୍ତ ତଦନ୍ତ କରାନଗଲେ ଆଗାମୀ ଦିନରେ ଆସୋସିଏସନ୍ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ଚେତାବନୀ ଦେଇଛି।
ତାର 24 କ୍ୟୁବିକ୍ ମିଟର କାପାସିଟି ଅଛି ବର୍ତ୍ତମାନ, 23.5 ନା କେତେ। ସରି, ମୋ ପାଖରେ ବିଲକୁଲ ଆଇଡ଼ିଆ ନାହିଁ। ମୋ ପାଖରେ କିଛି କମ୍ପ୍ଲେଣ୍ଟ ମୁଁ ପଚାରିବି ଭିଜିଲାନ୍ସକୁ ଯଦି କିଛି ମୋ ପାଖକୁ ତ କିଛି କପି ବି ଆସିନି ଏପର୍ଯ୍ୟନ୍ତ। ଯଦି ମୋତେ କମ୍ପ୍ଲେଣ୍ଟର କପି ପହଞ୍ଚିବ, I can say see it in myself.
ଗୋଟିଏ ପଟେ ଏନ୍ଆଇଟିକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବାର ଅଭିଯୋଗ, ଅନ୍ୟପଟେ ଆମେ ଅନନ୍ତ କୋଇଲା ଖଣିର ପ୍ରୋଜେକ୍ଟର ଅଫିସରଙ୍କୁ ସାକ୍ଷାତ କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ସୂଚନା ଦେଇଥିଲେ ଯେ ଏଭଳି କିଛି ଅନନ୍ତ କୋଇଲା ଖଣିରେ ଘଟୁନାହିଁ କିମ୍ବା ତାଙ୍କ ପାଖରେ କୌଣସି ଅଭିଯୋଗ ନାହିଁ। ତ ଏଥିରୁ ଜଣାପଡ଼ୁଛି ଯେ ଏମ୍ସିଏଲ୍ ଅଧିକାରୀମାନେ ଏହି ଘଟଣାକୁ ଜାଣିଶୁଣି କରୁଛନ୍ତି ଏବଂ ଏହି ଘଟଣାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି ଏବଂ ସମ୍ପୃକ୍ତ ଠିକା ସଂସ୍ଥାମାନେ ମାଲାମାଲ ହେଉଛନ୍ତି। ଅନୁଗୁଳ ତାଳଚେର ଅନନ୍ତ କୋଇଲା ଖଣିରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।